ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷାକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ମା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏଇଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏଇ ଖବର ପଛରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ବର୍ଷା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବର୍ଷା ମା ହୋଇଛନ୍ତି, ଏଭଳି ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷା ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ 2014 ମସିହାରେ ଅନୁଭବ ଓ ବର୍ଷା ପରସ୍ପରଙ୍କୁ ବିବାହ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ଛୁଆ ଜନ୍ମ ନେଇନାହାନ୍ତି। ଆଉ ଏହି କାରଣରୁ ବର୍ଷା ଓ ଅନୁଭବ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଯାଉଛନ୍ତି ବୋଲି ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତ ବର୍ତ୍ତମାନ ସମୟରେ ବର୍ଷା ଆଉ ଅନୁଭବଙ୍କର କେସ୍ଟି ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଏହାରି ମଧ୍ୟରେ ବର୍ଷା ତାଙ୍କ କୁନି ଝିଆରୀ ମେହେକର ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯେଉଁଥିରେ ବର୍ଷା ମେହେକକୁ ଧରିଥିବାର ଦେଖାଦେଇଥିଲେ। ଆଉ ଏହି ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏଥିରେ କୁହାଯାଉଛି କି ଏହି ଛୋଟ ଛୁଆଟିକୁ ବର୍ଷା ଜନ୍ମ ଦେଇଛନ୍ତି ଆଉ ବର୍ତ୍ତମାନ ବର୍ଷା ମା ହୋଇଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ବର୍ଷା ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା କେମିତି ଲାଗନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।